ଗୁରୁବ୍ରହ୍ମ ମହିମାଲେଖ ଶରଣମ୍। ଶ୍ରୋତା ବନ୍ଧୁଗଣ, ଆସନ୍ତୁ ଆଜି ଏହି ଅଧ୍ୟାୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କ'ଣ କଥୋପକଥନ ହେଉଛନ୍ତି ସେ ବିଷୟବସ୍ତୁକୁ ଶ୍ରବଣ କରିବା। ସ୍ତ୍ରୀ ଜଣକ କହିଲେ, ମୁଁ ଜାଣୁଛି ତୁମେ ଅଲେଖ ସାଧୁଙ୍କଠାରୁ ବହୁତ କଥା ଶିଖି ଆସିଅଛ। ମୋତେ ତ ଘରର ଧନ୍ଦା ବଳାଉଛି, ନିଶ୍ଚଳ ହୋଇ ତାହା ସବୁ ଶୁଣିବାକୁ ସମୟ ବା କାହିଁ? ସନ୍ଧ୍ୟାବେଳ ଗଡ଼ିଗଲାଣି, ପିଲାଏ ସଞ୍ଜବତୀ ଦେଲେ କି ନାହିଁ ମୁଁ ଟିକେ ଦେଖି ଆସେ, ଆଉ ଯାହା ସବୁ ପରେ ଆଲୋଚନା କରିବା। ସ୍ୱାମୀ ଜଣକ କହିଲେ, ଏହି ସଞ୍ଜ ଦେବା ବିଷୟରେ ଅଲେଖ ସାଧୁଙ୍କଠାରୁ କେତେ କଥା ବୁଝିଥିଲି। ବର୍ତ୍ତମାନ ତୁମେ ଯେତେବେଳେ ସଞ୍ଜ ଦେବା କଥା କହିଲଣି ତାହା ସ୍ମରଣ କରି କହୁଛି, ଶୁଣ। ଆଚ୍ଛା, ତୁମେ ଆଗେ କହିଲ କିପରି କେଉଁ ନିୟମରେ ଏବଂ କେଉଁ କେଉଁ ସ୍ଥାନରେ କାହାକୁ ସଞ୍ଜବତୀ ଦେଉଅଛ? ସ୍ତ୍ରୀ କହିଲେ, ମଲା, ଗୃହ ସଂସାର କରି ତ ଅଧା ଉମର ଭୋଗ କରିସାରିଲଣି, ସାମାନ୍ୟ ଏହି କଥାଟା ତୁମକୁ ଜଣା ନାହିଁ? କିପରି ମନୁଷ୍ୟଟେ ହୋଇଛ କେଜାଣି? ଏହା ଶ୍ରବଣ କରିବା ପରେ ସ୍ୱାମୀ ଜଣକ କହିଲେ, ହଁ, ମୋତେ ତ ଜଣା ନାହିଁ, ତୁମେ କ'ଣ ଜାଣିଛ କହିଲ? ଏହା ଶ୍ରବଣ କରି ସ୍ତ୍ରୀ ଜଣକ କହିଲେ, ଆମ ଘର ପିନ୍ଧା ଲୁଗା ସବୁ ଚିରି ପରିଧାନକୁ ଅଯୋଗ୍ୟ ହୋଇଗଲେ ସେହି ଲୁଗାକୁ ଧୋବା ଘରେ ପକାଇ ସଫା କରି ପ୍ରତିଦିନ ସୂର୍ଯ୍ୟାସ୍ତ ସନ୍ଧ୍ୟା ସମୟରେ ସେହି ସଫା କନାକୁ ଚିରି ଜଙ୍ଘ ଉପରେ ପକାଇ ବଳିତା ବୋଳୁ। ସେହି ବଳିତାକୁ ତେଲରେ ବୁଡ଼ାଇ ଦେଇ ଅଗ୍ନି ଦ୍ୱାରା ଜଳାଇ ଖଞ୍ଜା ମଧ୍ୟରେ ଥିବା ପ୍ରତି ବଖରାରେ ଗୋଟିଏ ଲେଖାଏଁ ଦେଇ ଆସୁ। ଆଉ ମଧ୍ୟ ଗ୍ରାମ ଦେବତୀ ସହ ଆମ ଗ୍ରାମରେ ଯେତେ ଠାକୁର ଠାକୁରାଣୀ ଅଛନ୍ତି ତାଙ୍କ ନାମରେ ଗୋଟିଏ ଲେଖା ଲଗାଇ ଗୃହ ମଧ୍ୟସ୍ଥ ଅଗଣାରେ ଥୋଇ ଦଣ୍ଡବତଟିଏ କରୁ। ଏହା ଶ୍ରବଣ କରିବା ପରେ ସ୍ୱାମୀ ଜଣକ କହିଲେ, ଆଚ୍ଛା କହିଲ, ପାଲଟା ବସ୍ତ୍ର ଭଳି ଦୂଷିତ କନାକୁ ସର୍ଷପା ଆଦି ତୈଳରେ ବୁଡ଼ାଇ ଇଷ୍ଟ ଦେବତାଙ୍କୁ ସଞ୍ଜ ଦେବା ଠିକ୍ ନିୟମ ତ? ପୁରୁଣା କନାଟି ପୋଡ଼ିଗଲେ ତାହାର କିପରି ଦୁର୍ଗନ୍ଧ ହୁଏ ତୁମେ ଅବଶ୍ୟ ତାହା ଅନୁଭବ କରିପାରିଥିବ। ସେହି ଗନ୍ଧଟି ଗୃହ ମଧ୍ୟରେ ବିତରଣ କରି ଶ୍ୱାସ ପ୍ରଶ୍ୱାସ ଆଦିରେ ମଧ୍ୟ ଗ୍ରହଣ ହେଉଥାଏ। ତଦ୍ୱାରା ଆମ୍ଭମାନଙ୍କର ଉପକାର ନା ଅପକାର ହୁଏ, ଏହା ବିଚାର କରି ବୁଝ। କିନ୍ତୁ ଆମ ସଂସାରୀ ଲୋକମାନେ ତାହା ନ ବୁଝି କରିଯାଉଛନ୍ତି, କେହି ବି କାହାରିକୁ କହିବାକୁ ନାହିଁ। ସ୍ତ୍ରୀ କହିଲେ, ଏପରି ସଞ୍ଜବତୀ ଦେବା ଦ୍ୱାରା ଯଦି ଅବିଧି ହେଲା ତେବେ କହିଲ, ଅଲେଖ ସାଧୁମାନେ କିପରି ନିୟମରେ ସନ୍ଧ୍ୟା ଦେବାକୁ କହିଅଛନ୍ତି? ଆଉ ମଧ୍ୟ ସଞ୍ଜ ଦେବାର ଉପକାରିତା କ'ଣ ଟିକିଏ ବୁଝାଇଦେଲ। ସ୍ୱାମୀ କହିଲେ, ପ୍ରଜାପତି ବ୍ରହ୍ମା ପ୍ରଥମେ ଯଜ୍ଞକର୍ମ ଓ ଘୃତାହୁତି ଦ୍ୱାରା ପଞ୍ଚଭୂତର ଆବିଳତାକୁ ଦୂର କରି ପ୍ରଜା ସୃଷ୍ଟି ପ୍ରକାଶ କରିଅଛନ୍ତି। ସେହି ବୃହତ୍ କର୍ମଟିକୁ ସମସ୍ତ ପ୍ରାଣୀ ସବୁ ସମୟରେ କରି ନ ପାରିବେ ବୋଲି ପ୍ରତ୍ୟେକ ମନୁଷ୍ୟମାନଙ୍କର ଶୁଭ କର୍ମମାନଙ୍କରେ ଘୃତାହୁତି କରିବା ପାଇଁ ମୁନିଋଷିମାନେ ବେଦବିଧି ନିୟମରେ ପରିଣତ କରାଇଅଛନ୍ତି। ଆଉ ମଧ୍ୟ ସନ୍ନ୍ୟାସୀ ବା ଗୃହସ୍ଥ ସନ୍ଧି ସମୟ ଅର୍ଥାତ୍ ପ୍ରାତଃ ସାୟଂକାଳରେ ଏହି ଘୃତାହୁତି ସହ ଆତ୍ମାର ସ୍ୱହିତ ପାଇଁ ପରମବ୍ରହ୍ମକୁ ଚିନ୍ତା କରନ୍ତି। ଏହା ହିଁ ସନ୍ଧ୍ୟା ବା ନିତ୍ୟକର୍ମର ବିଧି। ସେହି କର୍ମର ସ୍ମୃତି ରଖିବା ପାଇଁ ଗୃହସ୍ଥମାନେ ପ୍ରତିଦିନ ସନ୍ଧ୍ୟା ସମୟରେ ସନ୍ଧ୍ୟାବତୀ ଲଗାଇ ଇଷ୍ଟଦେବଙ୍କୁ ସ୍ମରଣ କରିବେ ବୋଲି ଗୋଟିଏ ନିୟମାବଦ୍ଧ ପ୍ରଥା ପ୍ରଚଳିତ ଅଛି। ଦିବସରେ ସୂର୍ଯ୍ୟଦେବଙ୍କର ସୁଦୀପ୍ତ ପବିତ୍ରମୟ ରଶ୍ମି ଦ୍ୱାରା ଜଗତ ପବିତ୍ର ହୋଇ ପୃଥିବୀର ଗନ୍ଧ ସବୁ ବାଷ୍ପ ଆକାରରେ ଆକାଶମଣ୍ଡଳକୁ ଉତ୍ତୋଳିତ ହୋଇଥାଏ। ଆଦିତ୍ୟ ଦେବ ଅସ୍ତ ହେଲେ ଧରଣୀମଣ୍ଡଳ କ୍ରମେ ଅନ୍ଧାରକୁ ବରଣ କରେ ଏବଂ ପୃଥିବୀର ଯାବତୀୟ ଗନ୍ଧ ଉର୍ଦ୍ଧ୍ୱ ଆକାଶକୁ ଗତି ନ କରି ନିମ୍ନ ସ୍ତରରେ ବିଚରଣ କରେ। ତାହା ମଧ୍ୟ ଆମ ଗୃହ ଗ୍ରାମରେ ପ୍ରବେଶ କରୁଥାଏ। ତୁମେ ସେହି ସମୟରେ ଅନୁମାନ କଲେ ଯାବତୀୟ ଦ୍ରବ୍ୟର ସୁଗନ୍ଧ ଦୁର୍ଗନ୍ଧ ଜାଣିପାରିବ। ସେହି ସମୟରେ ମଧ୍ୟ ପ୍ରାଣୀମାନଙ୍କର ଦିବସ କର୍ମରୁ ରହିତ ବା ସ୍ଥଗିତା ଅବସ୍ଥା। ଏଣୁ ସନ୍ଧ୍ୟା ବନ୍ଦନା ଆଦି ନିତ୍ୟକର୍ମ ଦ୍ୱାରା ନିଜ ନିଜର ଇଷ୍ଟଦେବଙ୍କୁ ସ୍ମରଣ କରିବା କର୍ତ୍ତବ୍ୟ। ତୁଳାବଳିତା ଘୃତ ଦ୍ୱାରା ଗୃହରେ ସନ୍ଧ୍ୟାବତୀ ଲଗାଇଲେ ତାହାର ସୁବାସ ଦ୍ୱାରା ଅନ୍ୟ ଗନ୍ଧ ନିବାରିତ ହୋଇ ଆମୋଦ ପ୍ରକାଶ କରେ। ସନ୍ଧ୍ୟାବତୀ ଲଗାଇଲେ ଜ୍ଞାନୀ ହେଉ ବା ଅଜ୍ଞାନୀ ହେଉ, ମୂର୍ଖ ହେଉ ଅଥବା ପଣ୍ଡିତ ହେଉ, ଯିଏ ଯାହାଙ୍କୁ ଇଷ୍ଟଦେବ ବୋଲି ମାନିଥାନ୍ତି ତାହାଙ୍କୁ ଟିକିଏ ସ୍ମରଣ କରନ୍ତି। ଏହିସବୁ କେତେକ ହିତ ସାଧନର କାରଣ ନେଇ ପୂର୍ବରୁ ସନ୍ଧ୍ୟା ଦେବାର ନିୟମ ରହିଅଛି। ପୁରୁଣା କନାରେ ସଞ୍ଜ ଦେବା ଅବିଧି ଓ ଅହିତକର ଅଟେ। ଏଣୁ ଶୁଦ୍ଧପୁତ ଭାବେ ତୁଳା ଓ ଘୃତ ଦ୍ୱାରା ସନ୍ଧ୍ୟାବତୀ ଦେବା ଆବଶ୍ୟକ। ସ୍ତ୍ରୀ କହିଲେ, ଯାହା କହିଲ ଏହି କଥାଟି ମନକୁ ପାଇଲା। ଏତେ ସନ୍ଧିରେ ଅର୍ଥ ଅଛି ତାହା ଜାଣୁଛି କିଏ? ତେବେ ଲୋକମାନଙ୍କର ପୁରୋଧା ପୁରୋହିତ ବ୍ରାହ୍ମଣମାନେ ତ କେତେକ ଦେବାଳୟମାନଙ୍କରେ ଏହି ପୁରୁଣା କନା ଦ୍ୱାରା ସନ୍ଧ୍ୟାବତୀ ଦେଉଥାନ୍ତି, ତୁମେ କହିଲେ କ'ଣ ହେବ? ସ୍ୱାମୀ କହିଲେ, ତୁମର ଏହି ଗୋଟିଏ ସ୍ୱଭାବ ମୋତେ ଭଲ ଲାଗେ ନାହିଁ। ସଂସାରରେ ଭଲ କାର୍ଯ୍ୟ କରିବାକୁ ହେଲେ ଅନ୍ୟକୁ ଅପେକ୍ଷା କରିବା ଓ ପରର ଦୋଷ ଅନୁସନ୍ଧାନ କରିବାରେ ଲାଭ କ'ଣ? ଆଜିଠାରୁ ଆମର ତୁଳା ଦ୍ୱାରା ବତୀ କରି ଅଭାବସ୍ଥଳେ ବରଂ ଟିକିଏ ଘୃତ ହେଉ, ସେଥିରେ ବଳିତା ଗୁଡ଼ିକ ବୁଡ଼ାଇ ସନ୍ଧ୍ୟା ସମୟରେ ତାହା ଲଗାଇ ଅଗଣାରେ ଥୋଇଦେଇ ପ୍ରଭୁ ପରମବ୍ରହ୍ମକୁ ଚିନ୍ତା କରି ନମସ୍କାରଟିଏ କରିବାକୁ ହେବ। ଅଧିକ ଘିଅ ମିଳିଲେ ତ ଭଲ କଥା, ସେଥିନିମିତ୍ତ ମଧ୍ୟ କପା ଗଛ ଲଗାଇବା। ସ୍ତ୍ରୀ କହିଲେ, ଆଜିକାଲି ଲୋକ ସଂଖ୍ୟା ବହୁଳ ହେବାରୁ ଗୋଚର ପଡ଼ିଆ ଓ ଦଣ୍ଡା ସବୁ ଜମି କରିଗଲେଣି। ବର୍ତ୍ତମାନ ଦେଶ ତ ଗୋଟିଏ ଗୋକଣ୍ଟକ ରାଜ୍ୟରେ ପରିଣତ ହୋଇଛି। ଗୋ ମେଷା ଆଦି ଗୃହପାଳିତ ପଶୁମାନେ ଚରିବାକୁ ଘାସ ତୃଣ ପାଉନାହାନ୍ତି। ଏଣୁ ଲୋକମାନେ ଗୋରୁଗାଈ ପାଳିବାକୁ ଭୟ କଲେଣି। ସହଜେ ଚତୁର୍ମାସ୍ୟାରେ ବହୁଳ ଜଳବୃଷ୍ଟି ହେତୁ କେତେକ ରାଜ୍ୟ ବନ୍ୟାପ୍ଲାବିତ ହୋଇ ରହୁଛି। ଆଉ ମଧ୍ୟ ଖରା ମାସମାନଙ୍କରେ ବର୍ଷା ଅଭାବରୁ ତୃଣ ସବୁ ଜଳିଯାଉଛି। ଏଣୁ ଗୋ ମେଷା ଆଦି ପଶୁମାନେ ଘାସ ନଡ଼ା ଆଦି ପୂର୍ଣ୍ଣମାତ୍ରାରେ ପାଇପାରୁନାହାନ୍ତି। ଗୋରୁମାନେ ଖାଦ୍ୟ ଅଭାବ ସତ୍ତ୍ୱେ ଯାହାକି ଦୁଗ୍ଧ ଦେଉଅଛନ୍ତି, ଆଜିକାଲି ଚା, କ୍ଷୀରିମୋହନ ପ୍ରଭୃତି ଉପାଦେୟ ଖାଦ୍ୟର ମାତ୍ରା ବୃଦ୍ଧି ପାଇବାରୁ ସେ ଦିଗରେ ସମଧିକ ଦୁଗ୍ଧ ଦେୟ ହୋଇଯାଉଛି। ଗୋପାଳକ ଲୋକମାନେ ଲାଭ 2 ପଇସା ପାଇବାର କଥା, ସେମାନେ ଦୁଗ୍ଧ ବିକ୍ରୟ କରି ଲାଭତକ ପାଇପାରୁଥିବାରୁ ବେକାରରେ ଅଧିକ ପରିଶ୍ରମ କରି ଦଧିଘୃତ ଆମଦାନୀ କରିବାକୁ କୁଣ୍ଠାବୋଧ କଲେଣି। ଏପରି ଅବସ୍ଥାରେ ଏତେ ଘିଅ କେଉଁଠାରୁ ମିଳିବ ଯେ ହୋମ ଯଜ୍ଞ ଆଦି ଶୁଭ କାର୍ଯ୍ୟମାନ ହେବ, ପୁଣି ପ୍ରତିଦିନ ଘୃତରେ ସନ୍ଧ୍ୟାବତୀ ଦିଆଯିବ? ସ୍ତ୍ରୀ କହିଲେ, ତୁମେ ଯାହା କହିଲ ଅବଶ୍ୟ ମିଥ୍ୟା ନୁହେଁ, କିନ୍ତୁ ସେହିସବୁ ଅଭାବଗ୍ରସ୍ତ ଦୁର୍ଘଟଣାର ଗୋଟିଏ ମୂଳ କାରଣ ଅଛି। ଶାସ୍ତ୍ର ପୁରାଣମାନଙ୍କରୁ ପୂର୍ବ ଯୁଗମାନଙ୍କର ଇତିହାସ ଯାହା ଶୁଣିବାକୁ ମିଳୁଛି, ଆମ ଭାରତ ଭୂମିରେ ରାଜା ପ୍ରଜା ଆଦି ମାନବମାନେ ଯେତେ ସଂଖ୍ୟାରେ ଥିଲେ, ବର୍ତ୍ତମାନ ତାହା ତ ଅଧିକ ହୋଇନାହିଁ। ଏହି ଭୂମିରେ ଦିନେ 4 ଊଣା ଲକ୍ଷେ ରାଜା ଥିଲେ। ପ୍ରତି ରାଜାଙ୍କର ସହସ୍ର ଓ ଲକ୍ଷାଧିକ ସଂଖ୍ୟାରେ ସୈନିକ ମଧ୍ୟ ଥିଲେ। ଗୋଟିଏ ଗୋଟିଏ ଲୋକଙ୍କର ଶତ ଶତ ପୁତ୍ରନାତି ଥିବାର ମଧ୍ୟ ଶୁଣାଯାଏ। କୁରୁ ପାଣ୍ଡବଙ୍କ ବଂଶ ସହ ସୈନ୍ୟ ସେନା ଯାହାକି ଥିଲେ ଅବଶ୍ୟ ମହାଭାରତରୁ ଶୁଣିପାରିଥିବ। ଦୁର୍ଯ୍ୟୋଧନ ରାଜାଙ୍କର 11 ଅକ୍ଷୌହିଣୀ ଏବଂ ପାଣ୍ଡବଙ୍କର ସପ୍ତ ଅକ୍ଷୌହିଣୀ ସେନା ଥିଲେ। ପୁନଶ୍ଚ ଧୃତରାଷ୍ଟ୍ରଙ୍କର 100 ପୁତ୍ର ଥିଲେ। ଏହା ବ୍ୟତୀତ ଦ୍ୱାରକାରେ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଅଂଶ ସାତବଂଶ ଯାଦବ ବହୁ ସଂଖ୍ୟାରେ ଥିଲେ। ଆଉ ମଧ୍ୟ ଦୁର୍ବାସାଦି ମୁନି ଋଷିମାନଙ୍କର ସହସ୍ର ସଂଖ୍ୟାରେ ଚେଲା ଥିଲେ। କେବଳ ବିଶିଷ୍ଟ ବିଶିଷ୍ଟ ଲୋକମାନଙ୍କର ବଂଶ ସଂଖ୍ୟାର ପ୍ରମାଣ ଏହିପରି ଅଛି। ସେହି ଅନୁପାତରେ ଅଗଣିତ ପ୍ରଜା ସଂଖ୍ୟା କେତେ ହୋଇନଥିବେ? ସେତେବେଳେ ପୃଥିବୀରେ ଏତେ ଲୋକ ଥାଇ ମଧ୍ୟ ଭୂମି ଓ ଖାଦ୍ୟପେୟ ଅନାଟନ ହୋଇଥିବାର ଶୁଣାଯାଏ ନାହିଁ। ସ୍ତ୍ରୀ କହିଲେ, ତୁମ କହିବା ଅନୁଯାୟୀ ଏତେ ଏତେ ଲୋକ ଥାଇ ଯଦି ଅନାଟନ ପଡ଼ୁନଥିଲା, ତେବେ ଆଜି କାହିଁକି ଲୋକମାନେ ସବୁଥିରେ ଅଭାବଗ୍ରସ୍ତ ହୋଇ ସ୍ୱଭାବ ହରାଇ ପ୍ରତି କ୍ଷେତ୍ରରେ ଧରାପରା ହେଉଅଛନ୍ତି? ସ୍ୱାମୀ କହିଲେ, ପୂର୍ବ ଯୁଗମାନଙ୍କରେ ରାଜା ପ୍ରଜା ଆଦି ମାନବଗଣ ଧର୍ମଜ୍ଞାନ ପରାୟଣ ହୋଇ ଶତପଥରେ ପରିଚାଳିତ ହେଉଥିଲେ। ଯାଗଯଜ୍ଞ ଆଦି ଦାନ ପୁଣ୍ୟ ମଙ୍ଗଳ କାର୍ଯ୍ୟମାନ କରି ବର୍ଷା ଆଦି ଋତୁମାନଙ୍କୁ ଆୟତ୍ତାଧୀନରେ ରଖିଲା ପରି ଯଥା ସମୟରେ ବାରିବର୍ଷଣ କରାଇ ପାରୁଥିଲେ। ତେଣୁ ପୃଥିବୀରେ ପ୍ରଚୁର ଶସ୍ୟ ଆମଦାନୀ ହୋଇପାରୁଥିଲା। କୌଣସି କ୍ଷେତ୍ରରେ କାହାର ଅଭାବ ନଥିଲା। ରାଜାମାନେ ଘୃତ ଦ୍ୱାରା ଯଜ୍ଞାଦି ଅନୁଷ୍ଠାନ କରିବା ନିମିତ୍ତ ଗୋମେଷାଦିଙ୍କ ଖାଦ୍ୟ ପାଇଁ ଦଣ୍ଡାଗୋଚର ଓ ପତିତ ଭୂମି ଯଥା ନିୟମରେ ରଖୁଥିଲେ। ସେତେବେଳେ କମ୍ ପରିଶ୍ରମରେ ବହୁତ ଶସ୍ୟ ପାଇପାରୁଥିଲେ। ଏଣୁ କୃଷକମାନଙ୍କୁ ବେଶୀ ଜମି ଚାଷ କରିବାକୁ ପଡ଼ୁନଥିଲା। ସେମାନେ ବି ଆଜିକାଲି ପରି ବିଳାସ ବ୍ୟସନରେ ମଜି ବୃଥା ଆଡ଼ମ୍ବରରେ ଏତେ ଅର୍ଥ ଅପବ୍ୟୟ କରୁନଥିଲେ। କିନ୍ତୁ ବର୍ତ୍ତମାନ ଯୁଗର ଧର୍ମନୀତି ନେଇ ପୃଥିପାଳକ ଷଡ଼ଋତୁମାନେ ଯଥା ସମୟରେ ଚାଳିତ ହୋଇ ଗୁଣ ପ୍ରକାଶ ନ କରିବାରୁ ପୃଥିବୀ ଶସ୍ୟହୀନ ହେଲା। ଫଳରେ ଲୋକମାନେ ଅଭାବଗ୍ରସ୍ତ ହୋଇ ସ୍ୱଭାବ ହରାଇଲେ। ଖାଦ୍ୟ ଅନାଟନ ପଡ଼ିବାରୁ ଗୋଚର ଭୂମି ଚାଷ କରିବାକୁ ବାଧ୍ୟ ହେଲେ। ସ୍ୱଭାବତଃ ଅଧିକ ବିଳାସିତା ଅପବ୍ୟୟ ଖର୍ଚ୍ଚରେ ଅର୍ଥାଭାବ ହୋଇ ଧପାବାଜି, ଟାଉଟରି, ଚୋରି, ଛନ୍ଦ ଓ କପଟ ଆଦିରେ ଅସତବାଦୀ ହୋଇ ଜୀବିକା ନିର୍ବାହ କରିବାକୁ ଲାଗିଲେ। ଏହିସବୁ କାରଣରୁ ବର୍ତ୍ତମାନ ଦୁରାବସ୍ଥା ଭୋଗ କରିବାକୁ ହେଉଛି। ଯଦି ଲୋକମାନେ ବୁଝିସୁଝି ସତ ମାର୍ଗରେ ପରିଚାଳିତ ହୁଅନ୍ତେ, ତାହେଲେ ପୂର୍ବ ଯୁଗ ପରି ପ୍ରାଣୀମାନଙ୍କର ଭୋଗାଭୋଗ ସୁଖ ଫେରିଆସନ୍ତା। ଏହା ଶ୍ରବଣ କରି ସ୍ତ୍ରୀ ଜଣକ କହିଲେ, ମୋ ପିଲା ସମୟରେ ତ ସାଆନ୍ତ କହୁଥିଲେ, ତାଙ୍କ ଅଜା କୁଆଡ଼େ ବାପ ମାଆଙ୍କର ଗୋଟିଏ ପୁଅ ଥିଲେ। ତାଙ୍କଠାରୁ ପୁତ୍ର ନାତି କ୍ଷେରି ଦୁଇଟା ଗ୍ରାମରେ ପରିଣତ ହେଲେଣି। ଏହିପରି ଆମ ଦେଶରେ କେତେକ ଲୋକଙ୍କର ତ ଏକରୁ ଅନେକ ବଂଶ ବୃଦ୍ଧି ପାଇବାର ଦେଖାଯାଉଛି। ତାଙ୍କ ପୂର୍ବରୁ ସେମାନଙ୍କର କେତେ ଚାଷ ଜମି ଓ ବସତି ଗ୍ରାମ ପଡ଼ିଆ ପଡ଼ିଥିଲା। ଜନସଂଖ୍ୟା ବଢ଼ିବାରୁ ତାହା ସବୁ କ୍ରମେ କ୍ରମେ ଅଧିକାର କରି ଆସୁଛନ୍ତି। ଇତିହାସ ପୁରାଣ ମତେ ଦ୍ୱାପର ଯୁଗରେ ଯଦି ଏତେ ଲୋକ ଥିଲେ, ତେବେ ସେ ଲୋକମାନେ କେଉଁଆଡ଼େ ଗଲେ ଯେ 300 500 ବର୍ଷ ପୂର୍ବେ ଆମର ଏ ଜମି ସବୁ ପଡ଼ିଆ ପଡ଼ିଥିଲା ବୋଲି ଶୁଣିବାକୁ ମିଳୁଛି? ଏହା ଶ୍ରବଣ କରି ସ୍ୱାମୀ ଜଣକ କହିଲେ, ତୁମେ ତ ଶାସ୍ତ୍ର ପୁରାଣ କଥା କିଛି ମନେ ରଖିପାରୁନାହଁ। ପ୍ରତ୍ୟେକ କଥା କହି ବୁଝାଇବାକୁ ସମୟ କାହିଁ? ଭାରତ ଯୁଦ୍ଧରେ ପରା ରାଜା ପ୍ରଜା ଆଦି ଅଧେ ନଷ୍ଟ ହୋଇଯାଇଥିଲେ। ତାତ୍ପରେ କୃଷ୍ଣଚନ୍ଦ୍ରଙ୍କ ସହ ସାତବଂଶ ଯାଦବ ଋଷିଙ୍କ ଶାପରେ ମରିଗଲେ। ଆଉ ଯାହା ପ୍ରଜା ସୃଷ୍ଟି ରହିଲେ, କଳିଯୁଗ ପ୍ରାରମ୍ଭ ଓ ପାଣ୍ଡବମାନଙ୍କର ସ୍ୱର୍ଗାରୋହଣ ପରେ ଗ୍ରହମାନଙ୍କ କୂଟ ନେଇ ଯୁଗ ପରିବର୍ତ୍ତନ, ଯୁଗାନ୍ତ ପ୍ରଳୟ ଦୁର୍ଘଟଣାରେ ଜଳ ପବନାଦି ଆଦିଦୈବିକ ବିପଦ ଦ୍ୱାରା ସେଥିରୁ କେତେକ ବିନଷ୍ଟ ହୋଇଗଲେ। ସର୍ବଶେଷକୁ ପ୍ରାୟ ଏକ ଚତୁର୍ଥାଂଶରୁ ନ୍ୟୁନ ଲୋକ ରହି କଳିଯୁଗ ଆରମ୍ଭ କରି ଆଣିଲେ। ଏହିସବୁ କେତେକ କାରଣ ନେଇ ବହୁତ ଭୂମି ପଡ଼ିଆ ଥିଲା। ଲୋକସଂଖ୍ୟା କ୍ରମେ କ୍ରମେ ବୃଦ୍ଧି ପାଇବାରୁ ତାହା ସବୁ ଦଖଲ କରି ଆଣୁଛନ୍ତି। ଏହିପରି ବୃଦ୍ଧି ପାଇଲେ ଭବିଷ୍ୟତକୁ ଅଧିକ ହୋଇପାରନ୍ତି। କିନ୍ତୁ ବର୍ତ୍ତମାନ ଅବସ୍ଥାରେ ଦେଖିଲେ ଦ୍ୱାପର ଯୁଗର ଲୋକଠାରୁ ଅଧିକ ଲୋକ ହୋଇନାହାନ୍ତି। ଶ୍ରୋତା ବନ୍ଧୁଗଣ, ଆପଣମାନେ ତ ଆଜି ଏହି ଅଧ୍ୟାୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯାହା ସବୁ କଥୋପକଥନ ହେଲେ ସେସବୁକୁ ଶ୍ରବଣ କଲେ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣମ୍।